ଯାଜପୁରରେ ବନ୍ୟା ବିପର୍ଯ୍ୟୟ, ଉଜୁଡ଼ିଗଲା ଘରଦ୍ୱାର, ଧୋଇଗଲା ଚାଷ ଜମି। ବୈତରଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇବା ପରେ ସାମ୍ନାକୁ ଆସିଛି ବନ୍ୟା ପୀଡ଼ିତଙ୍କ ଅସରନ୍ତି ଯନ୍ତ୍ରଣା। ଯାଜପୁର ବ୍ଲକ ପଣସା ପଞ୍ଚାୟତର ଆଙ୍କୁଲା ଗୋଚର ପଡ଼ିଆରେ ରହୁଥିବା 20ରୁ ଅଧିକ ପରିବାର ଘରକୁ ଫେରି ହତାଶ ହୋଇପଡ଼ିଛନ୍ତି। ମାଟି ଘରର କାନ୍ଥ ଧୋଇ ହୋଇଯାଇଥିବା ବେଳେ ଚୁଲି ମାଟିରେ ମିଶିଯାଇଛି। ଘର ଭିତରେ କାଦୁଅ ଏବଂ ପିଲାଙ୍କ ବହିଖାତା ଓ ଆସବାବପତ୍ର ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଘର ମରାମତି ସହ ପରିବାର ଚଳାଇବା ଏବଂ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ବଡ଼ ଆହ୍ୱାନ ପାଲଟିଛି।
ଚାରିଆଡ଼େ ପାଣି କାଦୁଅ, ଘର ବି ଭାଙ୍ଗି ଯାଇଛି, ଚୁଲି ବି ଭାଙ୍ଗି ଯାଇଛି, କାଠ ଗୁଡ଼ା ବି ଓଦା ହେଇଯାଇଛି। ଚିନ୍ତା କଲା ବେଳକୁ ଛୁଆଙ୍କୁ କ'ଣ କେମିତି କରିକି ଦମୁ ଖାଇବାକୁ, ଛୁଆ ଖାଲି କାନ୍ଦୁଛନ୍ତି ଖାଇମୁ ଖାଇମୁ ବୋଲିକି।
ସକାଳେ ଆସିକି ମାଟି ଚକଡ଼ିକି କିଛି ଛାଟି ଦେଇଛୁ, ଆଉ କିଛି ନାହିଁ। ଆଉ ଚାରିଆଡ଼େ ତ କାଲି ଫାଙ୍କା ଅଛି ଆମ ଘର। ଆଉ ରାତିରେ ତ ବହୁତ କଷ୍ଟ ଲାଗୁଛି ଆମକୁ, ଭୟ ବି ଲାଗୁଛି, ଛୁଆ ବୁଢ଼ା ଅଛନ୍ତି ଆଉ।
ଅନ୍ୟପଟେ କୋରେଇ ରସୁଲପୁର ବ୍ଲକରେ ବନ୍ୟା ପରର ସ୍ଥିତି ସାଂଘାତିକ। ବୈତରଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ଅନେକ ପଞ୍ଚାୟତର ବହୁ ଗାଁ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଧାନ ବିଲରେ ପାଣି ଜମି ରହି ଗଛ ପଚି ଯାଇଥିବା ବେଳେ ପୋଟଳ, ଝୁଡ଼ୁଙ୍ଗ, କଲରା, ଭେଣ୍ଡି, ଜହ୍ନି, ଅମୃତଭଣ୍ଡା ପରି ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବନ୍ୟା ପରେ ବିଲରେ ଯାଇକି ଦେଖିଲା ବେଳକୁ ସବୁ କୁଡ଼ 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 ସବୁ ପଚା, ଗଛ ଭାଙ୍ଗି ପଡ଼ିଲାଣି, ତ ମଞ୍ଚା ଭାଙ୍ଗି ପଡ଼ିଲାଣି, କୁଡ଼ ଫୁଡ଼ ଫସଲ ପଡ଼ିଛି ନା ସେଟା ହାତରେ ଧରି ହେଉଛି ନା କ'ଣ କରିହେବ ଆଉ।
ସବୁ ବୁଡ଼ିଗଲା, ଆଉ କ'ଣ କରିବୁ ବର୍ତ୍ତମାନ? ବିଲରେ କେମିତି ଦେଖନ୍ତୁ, ପୋଟଳ ଭାସି ଯାଇଛି, କେମିତି ବୁଡ଼ିକି ମାଟିରେ ମିଶି ଯାଇଛି, ଭଣ୍ଡା ବି ପଡ଼ିଯାଇଛି।
ବନ୍ୟା ବିପର୍ଯ୍ୟୟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କ୍ଷୟକ୍ଷତିର ଆକଳନ କରାଯାଇ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କୋରେଇ ବିଡିଓ। ସେହିପରି ଦୁର୍ବଳ ନଦୀବନ୍ଧ ଓ ଘାଇଗୁଡ଼ିକର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା କରାଯାଉଛି ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ।
ଆମେ ଆଶା କରୁଛୁ ଯେ ଖୁବ୍ ଜଲ୍ଦି ଇଏ ପାଣି କମିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ବନ୍ଧ ଗୁଡ଼ିକ ବାରମ୍ବାର ଭାଙ୍ଗୁଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ ଏକ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରାଯାଉଛି।
ଆମର ଗୋଟେ ଜଏଣ୍ଟ ଇନକ୍ୱାରି କମିଟି ହେବ। ସେମାନେ ସବୁ କ୍ରପ୍ ଲସ୍ ଯାହା ଅଛି ସେଟାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକି ତାକୁ କ୍ରପ୍ ଲସ୍ଟାକୁ ବିଡ଼ିଓଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟକୁ ପଠେଇବେ। ତା ସାଙ୍ଗରେ ଯେଉଁ ଘରର କ୍ଷୟକ୍ଷତି ଅଛି ସେଇଟା ମଧ୍ୟ ଆକଳନ କରି ସରକାରଙ୍କୁ 3 ଦିନ ଭିତରେ ଦିଆଯିବ।
କ୍ଷତିଗ୍ରସ୍ତ ପରିବାର ଓ ଚାଷୀମାନେ କେବେ ପ୍ରକୃତ ସହାୟତା ପାଇବେ ତାକୁ ହିଁ ଅପେକ୍ଷା। ଯାଜପୁରରୁ ବିଜୟ ସାହୁ ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।